ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଅନୁଷ୍ଠାନକୁ ବାବାଜୀ ବାବୁ ଶାସୋଳ ନଖରା କଟକରୁ ଆମକୁ ଫୋନ୍ କରିଥିଲେ। ତାଙ୍କ ଘର ହେଉଛି ଶାସୋଳ ନଖରା, ସେଟା କଟକ ଡିଷ୍ଟ୍ରିକ୍ଟରେ ଯାଉଅଛି। ତାଙ୍କର ଘରେ ଆଜି କାର ଶ୍ରାଦ୍ଧବାର୍ଷିକ ଥିଲା, ତ ସେଥିରେ ତାଙ୍କର କିଛି ବଳକା ଖାଦ୍ୟ ରହିଯାଇଥିଲା। ପାଖାପାଖି 100 ଜଣ, 100 ଲୋକଙ୍କ ଖାଇଲା ଭଳି ଖାଦ୍ୟ ବଳିଯାଇଥିଲା। ତ ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରିଥିଲେ। ଆମକୁ ରାତି 10ଟାରେ କଲ୍ ଆସିଲା ପରେ ଆମ ଭଲେଣ୍ଟିୟର ମାନେ ଡେରି ନକରି ତାଙ୍କ ଘରେ ଯାଇକି ପହଞ୍ଚିଥିଲେ। ପାଖାପାଖି ରାତି 11ଟା ସମୟରେ ତାଙ୍କ ଘରୁ ଆମର ପିଲା ଭଲେଣ୍ଟିୟର ମାନେ ଖାଦ୍ୟ ସବୁ ରିସିଭ୍ କରି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖରେ ଯାଇକି ପହଞ୍ଚିଥିଲେ। ସେଠି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ପ୍ରଥମେ ତ କେହି ନଥିଲେ। ଯେତେବେଳେ ଜାଣିଦେଲେ ଖାଇବା ଗାଡ଼ି ଆସିଛି, ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ ବୃଦ୍ଧାଶ୍ରମରୁ ଖାଇବା ଗାଡ଼ି ଆସିଛି, ତତ୍କ୍ଷଣାତ୍ ବିଳମ୍ବ ନକରି ଆମର ଖାଇବା ସେଟଅପ୍ ଆମେ କରୁ କରୁ ଆମ ପାଖରେ ଆସି ପହଞ୍ଚିଯାଇଥିଲା। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଲାଇନ୍ ହୋଇକି ଆସିକି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆସି ଆମ ଷ୍ଟଲ୍ ପାଖରେ ପହଞ୍ଚିଥିଲେ ଏବଂ ବିନା ଦ୍ୱିଧାରେ ଆସି ଖାଦ୍ୟ ଗ୍ରହଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କର ଯେକୌଣସି ଘରେ କୌଣସି ଫଙ୍କସନ୍ ହେଉ କି ଯାହା କରୁଛନ୍ତି, ଯଦି ସେଥିରେ କିଛି ବଳକା ଖାଦ୍ୟ ବଳିଯାଉଛି, ତାହେଲେ ତାକୁ ନ ଫୋପାଡ଼ି ଅସହାୟ ଲୋକଙ୍କୁ ଦେଇଦିଅନ୍ତୁ। କାରଣ ଖାଦ୍ୟ ଫୋପାଡ଼ି ଆପଣ ନିଜେ ଖାଇକି ଘରେ ଶୋଇଯାଉଛନ୍ତି, କିନ୍ତୁ ବହୁତ ଲୋକ ଉପାସରେ ରହୁଛନ୍ତି। ସେମିତି ଶୀତ କାକରରେ ଘୋରେଇ ଘାରେଇ ସେଠି ଶୋଇ ପଡ଼ୁଛନ୍ତି, ନ ଖାଇ ପେଟ ଉପାସରେ ରହୁଛନ୍ତି। ଯଦି ତାଙ୍କ ମୁଠରେ ଆମେ ଗଣ୍ଡେ ଆହାର ଦେଇପାରିବା, ଭଗବାନ ନିଶ୍ଚିତ ଆପଣମାନଙ୍କର ମଙ୍ଗଳ କରିବେ। ଯଦି ଆପଣ କିଛି ପାଉନାହାନ୍ତି କି ଫୋପାଡ଼ି ଦେଉଛନ୍ତି, ତ ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ଡିସପ୍ଲେରେ ନମ୍ବର ଶୋ କରାଯାଉଛି, 9937004566, ଏ ନମ୍ବରକୁ କଲ୍ କରନ୍ତୁ। ଆପଣଙ୍କ ପାଖରେ ଆମର ଭ୍ୟାନ୍ଟି ଯାଇ, ରିକଭରି ଭ୍ୟାନ୍ ଯାଇ ପହଞ୍ଚିବ। ସେଠୁ ଖାଦ୍ୟ ସଂଗ୍ରହ କରି ଆମେ ଏଇ ଅସହାୟ ଲୋକମାନଙ୍କ ମଧ୍ୟରେ ଆମେ ତାକୁ ବାଣ୍ଟି ଦେବୁ। ନିଶ୍ଚିତ ନମ୍ବର ଶୋ କରୁଛି, ନମ୍ବର ବି ଦେଖିପାରନ୍ତି। ଆମର ଆଶ୍ରମର ଆଡ୍ରେସ୍ ବି ଆମେ ଦେଇଦେବୁ। ହଂସପାଳ ଜଗନ୍ନାଥପୁରରେ ଆମର ଆଶ୍ରମଟି ଅଛି, ସଞ୍ଜୀବନୀ ବୃଦ୍ଧାଶ୍ରମ। ଅସହାୟ ଲୋକଙ୍କର ପେଣ୍ଠସ୍ଥଳୀ ଯେଉଁ କହିବାକୁ ଗଲେ ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ। ଆମର ପାଖାପାଖି ଆମର 23 ଜଣ ଆଶ୍ରମରେ ଅନ୍ତେବାସୀମାନେ ଅଛନ୍ତି। ତାପରେ ଆମେ ଯଦି ଖାଦ୍ୟ ଆଉ କିଛି ବଳୁଛି, ଆମେ ଅସହାୟଙ୍କ ମଧ୍ୟରେ ଆମେ ଦେଇଦେଉଛୁ। ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରୁଥିବେ କେତେ ଲୋକ ଆସିକି ଖାଦ୍ୟ ଗ୍ରହଣ କରୁଛନ୍ତି। ସ୍ତ୍ରୀ ପୁରୁଷ ସମସ୍ତଙ୍କୁ କେମିତି ଲାଇନ୍ ହୋଇକି ଆସିକି ଖାଉଛନ୍ତି। ତାପରେ ବି ଆମ ପାଖରେ ଆଉ କିଛି ଖାଇବା ବଳିଗଲା, ମାତ୍ର ଆଉ 5-6 ଜଣଙ୍କର ଖାଇବା ବଳିଗଲା। ଯେହେତୁ ଆମ ପାଖରେ ଆଉ ପତ୍ର ନଥିଲା, ଆମେ 100ରୁ ଉର୍ଦ୍ଧ୍ୱ ପତ୍ର ନେଇଥିଲୁ। ପତ୍ର ସର୍ଟ ପଡ଼ିଲା ବେଳକୁ ଆମେ ଆଉ ତାକୁ ବାଣ୍ଟି ପାରିନଥିଲୁ। ରାମ ମନ୍ଦିର ପାଖରେ ଆସିଲା।